ଶିକ୍ଷାବର୍ଷ ଅଧାରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କେନ୍ଦୁଝର ହାଟଡିହି ବ୍ଲକ ବଞ୍ଜବରାହୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଭାବକ ଓ ସ୍କୁଲ କମିଟିର ସଦସ୍ୟମାନେ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଶିକ୍ଷାବର୍ଷ ଅଧାରୁ କାହିଁକି ହଠାତ୍ ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି, ପ୍ରଭାବରେ ଶିକ୍ଷାଦାନ ଏହାଦ୍ୱାରା ପ୍ରଭାବିତ ହେଉଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବି ଅଭିଯୋଗ କରିଛନ୍ତି। ଫାଟକରେ ତାଲା ପକାଇ ବିକ୍ଷୋଭ କରାଯାଉଥିବା ବେଳେ କେହି ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ନାହାନ୍ତି।
10ଟା ଆଗରୁ ଛୁଆମାନେ ବସିଲେଣି। ପଚାରିବାରୁ ନା, ଆମର ଯେଉଁ ଅଛନ୍ତି ଆମର ସାଇନ୍ସର ଚିନ୍ମୟୀ ପଣ୍ଡା ଆଉ ଆର୍ଟ୍ସର ପ୍ରଶାନ୍ତ କୁମାର କୁଣ୍ଡ, ତାଙ୍କର ଅନ୍ୟତ୍ର ବଦଳି ହେଇଛି। ତଥାପି ତାଙ୍କ ବଦଳରେ 2 ଜଣ ଶିକ୍ଷକ ଆସୁଛନ୍ତି, କିନ୍ତୁ ପିଲାମାନେ ଛାଡ଼ିବାକୁ ରାଜି ନାହାନ୍ତି। ନା, ଆମ ସେଇ ସାର୍ମାନେ ହିଁ ରୁହନ୍ତୁ।
ଶିକ୍ଷାବର୍ଷ ଅଧାରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କେନ୍ଦୁଝର ହାଟଡିହି ବ୍ଲକ ବଞ୍ଜବରାହୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଭାବକ ଓ ସ୍କୁଲ କମିଟିର ସଦସ୍ୟମାନେ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଶିକ୍ଷାବର୍ଷ ଅଧାରୁ କାହିଁକି ହଠାତ୍ ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି, ପ୍ରଭାବରେ ଶିକ୍ଷାଦାନ ଏହାଦ୍ୱାରା ପ୍ରଭାବିତ ହେଉଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବି ଅଭିଯୋଗ କରିଛନ୍ତି। ଫାଟକରେ ତାଲା ପକାଇ ବିକ୍ଷୋଭ କରାଯାଉଥିବା ବେଳେ କେହି ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ନାହାନ୍ତି।
10ଟା ଆଗରୁ ଛୁଆମାନେ ବସିଲେଣି। ପଚାରିବାରୁ ନା, ଆମର ଯେଉଁ ଅଛନ୍ତି ଆମର ସାଇନ୍ସର ଚିନ୍ମୟୀ ପଣ୍ଡା ଆଉ ଆର୍ଟ୍ସର ପ୍ରଶାନ୍ତ କୁମାର କୁଣ୍ଡ, ତାଙ୍କର ଅନ୍ୟତ୍ର ବଦଳି ହେଇଛି। ତଥାପି ତାଙ୍କ ବଦଳରେ 2 ଜଣ ଶିକ୍ଷକ ଆସୁଛନ୍ତି, କିନ୍ତୁ ପିଲାମାନେ ଛାଡ଼ିବାକୁ ରାଜି ନାହାନ୍ତି। ନା, ଆମ ସେଇ ସାର୍ମାନେ ହିଁ ରୁହନ୍ତୁ।